ଖୁସି ଅନୁଭବ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପଦ୍ମପୁରବାସୀ ଯେଉଁମାନେ ଭୋଟର, ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ନିଶ୍ଚିତ ରୂପେ ଏକ ଯୋଗ୍ୟ ପ୍ରାର୍ଥିନୀଙ୍କୁ ବିବେଚିତ କରିଛନ୍ତି। ବର୍ଷା ସିଂ ବରିହା ଏକ ଯୋଗ୍ୟ ପ୍ରାର୍ଥୀ ଏବଂ ଉଚ୍ଚଶିକ୍ଷିତା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଥିଲେ ଏବଂ ନିଶ୍ଚୟ ଭାବେ ପଦ୍ମପୁରବାସୀ ଯେଉଁଭଳି ଭାବେ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି, ତାଙ୍କୁ ଆଉ ଥରେ ପୁଣି ପୁଣି ଧନ୍ୟବାଦ।
ଦିଲ୍ଲୀପ କୁମାର ପାଣିଗ୍ରାହୀ, ମୁଁ ଜଣେ ଆଇନଜୀବୀ। ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଲା ପରେ ସେଠିର ମାହୋଲର ପରିବର୍ତ୍ତନ ଘଟିଥିଲା ଏବଂ ଆଶାତୀତ ଭୋଟ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ସପକ୍ଷରେ ଆସିଛି। ନିଶ୍ଚିତ ଭାବେ ଆମ ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରିବୁ, କୃତଜ୍ଞତା ଜ୍ଞାପନ କରିବୁ ଆମ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ। ଗୋଟେ ତରଫା ଭାବରେ ଭୋଟ ହେଇଛି, ଏଠି ଧରାଶାୟୀ ହେଇଛି ବିଜେପି। ସାଧାରଣ ଧାମନଗର ନିର୍ବାଚନକୁ ନେଇ ତାଙ୍କର ଯେଉଁ ଗର୍ବ, ଯେଉଁ ଅହଙ୍କାର ବଢ଼ିଥିଲା, ତାହା ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନିଶ୍ଚିତ ଭାବରେ ଆସନ୍ତା 24ରେ ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସମସ୍ତେ ମନସ୍ଥ କରିସାରିଛନ୍ତି। ଓଡ଼ିଶାବାସୀ, ଓଡ଼ିଶା ଜନସାଧାରଣ, ଛାତ୍ରଠୁ ଆରମ୍ଭ କରି ଚାଷୀଠୁ ଆରମ୍ଭ କରି ସବୁ ବର୍ଗର ଭୋଟର ଭାଇ ଭଉଣୀମାନେ ମନସ୍ଥ କରିଛନ୍ତି ନବୀନ ବାବୁ ହିଁ ଗୋଟିଏ ନେତା, ଓଡ଼ିଶାକୁ ସେ ଚଳାଇ ପାରିବା ତାଙ୍କର ସକ୍ଷମ। 22ଠୁ 25 ବର୍ଷ ହେଲା ସେ ସୁଶାସନ ନେଇ ଆସିଛନ୍ତି। ଏଣୁ ପୁଣି 24ରେ ମଧ୍ୟ ପଦ୍ମପୁର ନିର୍ବାଚନର ଫଳାଫଳ ଦର୍ଶାଇ ଦେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ 2024ରେ। ପଦ୍ମପୁରବାସୀ ଉଚିତ ଜବାବ ଦେଇଛନ୍ତି। ସେଠୁ ଆମ ରାଜ୍ୟରୁ ଆରମ୍ଭ କରି ଛତିଶଗଡ଼ ରାଜ୍ୟରୁ ମଧ୍ୟ ଆସିଥିଲେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ। ବିଜେପିର ହେଭି ୱେଟ୍ ନେତା, କେନ୍ଦ୍ରର ଚାରିଟା ମନ୍ତ୍ରୀ ଆସି ସେଠି ଡେରା ପକାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଗଲା ପରେ ସବୁ ମାହୋଲର ପରିବର୍ତ୍ତନ ହେଇଛି।